ଭୋଜିଟା କେମିତି ଲାଗୁଛି?
ଜିଜୁ, କଣ କୁହ ଗୋଟେ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to life Dilip and Subrat. ତ ଆଜି ସକାଳୁ ସକାଳୁ ଟିକେ କାମ ପଡ଼ିଲା, ଗାଡ଼ିଟା ଆମର ବ୍ରେକଡାଉନ୍ ହେଇଯାଇଛି। ତ ମୁଁ ଯାଉଛି, କେମିତି କ'ଣ କାମ ହେଉଛି, କ'ଣ ହେଉଛି, ଆପଣମାନେ ଦେଖିବା ତ ମୋ ଭିଡ଼ିଓ ସହିତ କ'ଣ। ତ ଏବେ ମୁଁ ଯାଉଛି ଆମ ଗାଡ଼ି ମିସ୍ତ୍ରୀକୁ ଆଣିବା ପାଇଁ, ସେ ଗାଡ଼ି କାମ କରିବ। ତ ସେ ମୋତେ ୱେଟ୍ କରୁଛି, ମୁଁ ଯାଉଛି ତାକୁ ଆଣିବା ପାଇଁ। ତାପରେ ଆମେ ଗାଡ଼ି ପାଖକୁ ଯିବୁ, ଗାଡ଼ି କାମ କରିବୁ। ତ ମୁଁ ତାକୁ ଆସିକି ୱେଟ୍ କରୁଛି, ଦେଖିଲା ବେଳେ ସେ ଆସିନି। ତାପରେ ସାମାନ ଫାମାନ ଆଣିବା ପାଇଁ ଯାଇଛି, ତ ମୁଁ ୱେଟ୍ କରୁଛି। ଏଇଟା ହେଉଛି ଆମର ଯୋଉଠି ଗାଡ଼ି ପାର୍କିଂର ଭ୍ୟୁ। ମିସ୍ତ୍ରୀର ଏଇଠି ତାଙ୍କର ଏପଟେ ଦୋକାନ ସାଇଡ୍ଟା ଅଛି। ତ ସେ ଆସିନି, ମୁଁ ତାକୁ ୱେଟ୍ କରିଛି ନେବା ପାଇଁ। ତ ସେ ଆସୁ, ତାକୁ ମୁଁ ନେଇକି ଯିବି ଆଉ।
8ଟାକୁ ଆସନ୍ତୁ, ଏଇଟା 19 ନମ୍ବର ପିଲାମାନେ ଦୁଇଟା ଦେ।
ତ ଏବେ ମୁଁ ଆମ ମିସ୍ତ୍ରୀକୁ ନେଇକି ମୁଁ ବାହାରିଲି ଆମ ଗାଡ଼ି କାମ କରିବାକୁ। ଗାଡ଼ିର କ'ଣ ପ୍ରୋବ୍ଲେମ୍ ଆକ୍ଚୁଆଲି ହେଇଛି ମୁଁ ଜାଣିନି, ମିସ୍ତ୍ରୀ ଗଲା ପରେ ଜଣାପଡ଼ିବ କ'ଣ ଆକ୍ଚୁଆଲି ହେଇଛି। ତ ଏଠି ମୋ ଗାଡ଼ିଟା କେମିତି ଛିଡ଼ା ହେଇଛି ଦେଖନ୍ତୁ। ତ କାମ କରି ପୁରା ଏପଟ ସେପଟ କେମିତି କ'ଣ ହେଇଛି, ରୋଡ ସାଇଡ୍ରେ ପୁରା ଛିଡ଼ା ହେଇଛି, NH ସାଇଡ୍ରେ। ତ ସେଥିପାଇଁ ଜଲ୍ଦି ମିସ୍ତ୍ରୀ ଆଣି କାମ ନ କରେ ଗାଡ଼ିଟା ମୋର ବାହାରି ପାରିବନି। ତ ମିସ୍ତ୍ରୀ କେମିତି କ'ଣ କାମ କରୁଛନ୍ତି, ମୋ ଭଗବାନଙ୍କୁ ଡାକୁଛି ଜଲ୍ଦି ଜଲ୍ଦି ଷ୍ଟାର୍ଟ ହେଇଯାଉ ଆମ ଗାଡ଼ିଟା। କାଲି ରାତି ସାରା ଗାଡ଼ିଟା ଆମର ଛିଡ଼ା ହେଇକି ମିସ୍ତ୍ରୀ ସବୁ ଖୋଲି ଖୋଲା ଦେଇଥିଲେ, ତ ସେ ଆସିକି ଜଲ୍ଦି ଫିଟଫାଟ କରିବାକୁ ଲାଗିଲେ। ଗାଡ଼ିଟା ପୁରା ଲାଷ୍ଟ ସେ ସାଇଡ୍ କରି ବହୁତ କଷ୍ଟରେ NH ରୁ ଅଣା ହେଇ ସାଇଡ୍ କରି ରଖା ହେଇଛି। ଏଠି ପୁରା ମାଲ ଲୋଡ୍ ହେଇଛି। ତାକୁ ଜଲ୍ଦି କାମ କଲେ ସେ ମାଲ ଖାଲି କରିକି ଆସିବ, ତାପରେ ଗୋଟେ ଟେନସନ୍ ଯିବ। ଚାଲନ୍ତୁ ଦେଖିବା ମିସ୍ତ୍ରୀ କ'ଣ କ'ଣ କାମ କରୁଛନ୍ତି ଆଉ ଜଲ୍ଦି ଜଲ୍ଦି ହେଇଯାଉ। ବହୁତ କଷ୍ଟ ହେଲାଣି। କାଲିଠୁ ଗାଡ଼ିଟା ଛିଡ଼ା ହେଇଛି ରାତିରେ ସାରା ଏଇ ସାଇଡ୍ରେ, ତ NH side ବୋଲି ବେଶୀ ଟେନସନ୍। ତ ଚାଲନ୍ତୁ ଦେଖିବା ଜଲ୍ଦି ଜଲ୍ଦି କେମିତି ଆମ ଗାଡ଼ିଟା କାମ ହେଉଛି ଆଉ ଭଲରେ ଭଲରେ ହେଇଯାଉ, ଭଗବାନ ଡାକୁ ଡାକୁ। ଇଏ ହେଉଛି ଆମ ଘରର ଫାଷ୍ଟ ଗାଡ଼ି, ସେଇଥିପାଇଁ ତାକୁ ଏତେ ଇମ୍ପୋର୍ଟାଣ୍ଟ ଦିଆହେଉଛି। ତାକୁ 18 ବର୍ଷ ବି ହେଇଗଲାଣି। ତ ଯାହାହେଲେ ବି ବୁଢ଼ା ଗାଡ଼ି ସେଥିପାଇଁ ଟିକେ କାମ ମାଗୁଛି। ତ ହେଲେ ବି ଆମେ ଟ୍ରାଏ କରୁଛୁ ତାକୁ ମାନେ ଜଲ୍ଦି ଠିକ୍ କରିବା ପାଇଁ। ଠିକ୍ ହେଇଯିବ ମୋତେ ଯାହା ଲାଗୁଛି। ଆଉ ପୁରୁଣା ଗାଡ଼ି ଏମିତି ଟିକେ ତ କାମ ମାଗିବ ନା, ତ ଆମେ ଚାହୁଁଛୁ ସବୁ ଜଲ୍ଦି ଠିକ୍ କରିବା ପାଇଁ। ପୁରା ଖୋଲା ହେଇଛି ପୁରା। ହଁ, ଖୋଲା ହେଇଛି ଏଟା।
ମିସ୍ତ୍ରୀ ଗୋଟେ ଆସୁ ଆସୁ କ'ଣ ସେ ଗୋଟେ ଲଗେଇ ଦେଲେଣି। ମୁଁ ତ ପଚାରିଲି, ମିସ୍ତ୍ରୀ ଏ କ'ଣ ଅଠା ଲଗଉଛ? ମିସ୍ତ୍ରୀ କହିଲେ, ବାପାଟା ଅଠାଟା ତୁ ଜାଣିନୁ, ତୁ ଚୁପଚାପ ଦେଖ। ମିସ୍ତ୍ରୀ କହିଲେ, ଦେଖ ତେଲ ଅଛି ନା ନାହିଁ। ମିସ୍ତ୍ରୀ ତାପରେ ଲାଇଟ୍ ମାରିକି ଦେଖୁଛନ୍ତି କେତେ ତେଲ ଅଛି ଆଉ ମାପୁଛନ୍ତି। ମୁଁ କହିଲି ତେଲ ଅଛି କି ନହେଲେ ଆଣିବା।
लोड है ना, उसलिए अभी जल्दी ना हम काम करेंगे तो जाएगा ना। लोड है, लोड गाड़ी है ना। देखते हैं कब ठीक होता है। आप उधर थे क्या कल?
नहीं, ये मेरा दुकान है ना। तो गाड़ी तो यहीं पे आके बंद हुआ ना वहाँ से।
यहीं पे बंद हो गया था, पीछे कैसा है?
अरे वो सब आदमी आगे धक्का दे रहा था ना, तो साइड में लगा देंगे करके। तो हम बोला कि वो आगे तरफ नहीं जाएगा गाड़ी, पीछे डाउनिंग है, पीछे धक्का मार दिया। तब जाके वो पीछे डाउनिंग में मारा तो आ गया।
ବାଇକ୍ଟା ମୁଁ ସାଇଡ଼୍ ରଖିଦେଇଛି ଆଉ କାମ ଚାଲିଛି। କାମ ସରିଲେ ମୋ ବାଇକ୍ ବି ହଟିବ, ମୋ ଏଇ ଗାଡ଼ି ବି ହଟିବ। ତ ସେଟା ବି ଦେଖନ୍ତୁ, ମୋ ଗାଡ଼ି ନମ୍ବର 17, ଏଟା ବି 17, ଆମର ସବୁ ଗାଡ଼ି ନମ୍ବର ଗୁଡ଼ା 17। ଯୋଉ ଖରା ହେଉଛି, ବହୁତ ଜୋରେ ଖରା। ତ ଏଠି ଗୋଟେ ଦୋକାନଟା ଅଛି, ସେଠି ଆସିକି ଛିଡ଼ା ହେଇଗଲି। ଏତେ ଖରାରେ ଠିଆ ହେଇ ହବନି, ବହୁତ ଖରା ବି ଅଛି। ଆଉ ଯୋଉ ଗାଡ଼ି ଗୁଡ଼ା ଯାଉଛି, ଗରମ ଧୂଆଁଟା ମୋ ମୁହଁରେ ବାଜୁଛି, ତ ଅଣନିଶ୍ୱାସ ଟିକେ ଲାଗୁଛି। ଦେଖନ୍ତୁ, ପୁରା NH ସାଇଡ଼୍ରେ ତ ଏଠି ସବୁ ଗାଡ଼ି କାମ ହେଉଛି। ଏଠି ମୋ ଗାଡ଼ିଟା ଛିଡ଼ା ହେଇଛି। ତ ଗାଡ଼ି କେମିତି ଯାଉଛି ଦେଖୁଛନ୍ତି ତ, ସେଥିପାଇଁ ମୋତେ ଟିକେ ଅଣନିଶ୍ୱାସ। ଖରା ବି ବହୁତ ଜୋରେ ହେଉଛି। ତ ମୁଁ ଆସିକି ସାଇଡ଼୍ରେ ଏଠି ଛାଇରେ ଛିଡ଼ା ହେଇଛି। ଦେଖିବା କାମ ଚାଲିଛି, କେତେବେଳେ କାମ ସରୁଛି ଦେଖିବା, ତାପରେ ଘରକୁ ଯିବି। ଆଉ ପୁରା ଦେଖିଦିଅ, ଟାଇଟ୍ ପୁରା କରିଦିଅ। ଲାଗିଛନ୍ତି ଟାଇଟ୍ କାମରେ। ଯେତେବେଳେ ମୁଁ ଆଜି ନିଜେ ଗାଡ଼ି ବୁଝୁଛି, ମୋତେ ରିଏଲାଇଜ୍ ହେଉଛି ନାଇଁ ମାଲିକ ପାଇଁ କେତେ କଷ୍ଟ। ତ ଗାଡ଼ି ଖରାପ ହେଲେ କେତେ କଷ୍ଟ, ଆଉ ଲୋଡ଼ ଗାଡ଼ି ଖରାପ ହେବ, ଖାଲି ଗାଡ଼ି ଖରାପ ହେବ, ମାଲିକର କଷ୍ଟଟା ମୁଁ ଜାଣିପାରୁଛି। ତ ମାଲିକମାନେ, ମୁଁ ବି ଚାହୁଁଛି ମୁଁ ନିଜେ ଯେତେବେଳେ ଗୋଟେ ମାଲିକ, ମୋତେ ଫିଲ୍ ହେଲା ଆଜି ମାଲିକର କେତେ କଷ୍ଟ। ଆଉ ସମସ୍ତ ଭାବନ୍ତି ମାଲିକ ଲାଇଫ୍ ବହୁତ ସହଜ, କିନ୍ତୁ ବହୁତ କଷ୍ଟ। କେଉଁଠି ଗାଡ଼ି ବ୍ରେକଡାଉନ୍ ହେବ, କ'ଣ ହେବ, ଗାଡ଼ି ଖରାପ ହେବ, ନିଜେ ଯାଇକି ନିଜେ କାମ କରିବାକୁ ପଡ଼ିବ, ରାତି ହଉ ଦିନ ହଉ ଯେତେବେଳେ ହଉ। ତ ଗାଡ଼ି କାମ ତ ସରିପାରୁନାହିଁ, କେତେବେଳେ ସରୁଛି ଦେଖିବା। ଗାଡ଼ିର କ'ଣ ପ୍ରୋବ୍ଲେମ୍ ଅଛି କେହି ଜାଣିପାରୁନାହାନ୍ତି। କାହିଁକି ଗାଡ଼ିରେ ଲଗେଇଛି, ହେଲେ ବି କିଛି ଜାଣିପାରୁନାହାନ୍ତି କ'ଣ ହେଇଛି ଗାଡ଼ିର। ଦେଖିବା କେତେବେଳେ କ'ଣ କାମ ସରୁଛି। ୱେଟ୍ କରତେ ପଡ଼ିବ, ଯାହାହେଲେ ଗାଡ଼ିଟା ବାହାର କରତେ ପଡ଼ିବ। କ'ଣ ହେଉଛି ଦେଖିବା। ତ ଫାଇନାଲି ଏବେ ମୋର ଗାଡ଼ିଟା ଆମର ଷ୍ଟାର୍ଟ ହେଇଗଲା ଆଉ ଗାଡ଼ି ଏବେ ରେଡ଼ି। ତ ଯାହା ମୋତେ ଖୁସି ଲାଗିଲା, ଯାଉ ଗାଡ଼ିଟା ଏତେ ସମୟ ୱେଟ୍ କଲା ପରେ ଯାଉ ଗାଡ଼ିଟା ଆମର ଷ୍ଟାର୍ଟ ହେଇଯାଇଛି। ଆଉ ଏବେ ଦେଖିବା ଏବେ ଆଉ ଥରେ ଟିକେ କଣ ଗ୍ୟାରେଜରେ ଟିକେ ଯାହା କାମ ଅଛି ସାରିକି ତାପରେ ତାକୁ ଖାଲି କରିବା ପାଇଁ ପଠେଇଦେବି। ଆଉ ଯାଉ, ଫାଇନାଲି ଷ୍ଟାର୍ଟ ହେଇଗଲା। 2 ଦିନ ସଂଘର୍ଷ ପରେ ଏବେ ଯାଇକି ଗାଡି ମୋର ଷ୍ଟାର୍ଟ ହେଲା। କିଛି ସମୟ ଟିକେ ଷ୍ଟାର୍ଟ ହଉ, ତାପରେ ଛାଡ଼ିବ, ରୁହ। ହଁ, ଏବେ କାମ ହେଇସାରିଲା, ଏବେ ପୁଣି ରେଷ୍ଟ କରିଦଉଛ, ହବ କି? କିଛି ସମୟ ତାକୁ ଛାଡ଼ ଆଗେ। ଯାଉ, ଘଣ୍ଟା 5-6ଟା ମିସ୍ତ୍ରୀ ଆଣିଲା ପରେ ମୋ ଗାଡ଼ିଟା ଯାଉ ଷ୍ଟାର୍ଟ ହେଇଯାଇଛି। ତ ମୁଁ ବହୁତ ଖୁସି ବି ଅଛି। ଯାଅ, ଆଉ ଗାଡ଼ିଟା ଧରିକି ଚାଲ, ତାକୁ ରେଷ୍ଟ କରିଦିଅ, ନିଅ। ତ ଗାଡ଼ିଟା ହେଇଗଲା ଷ୍ଟାର୍ଟ ଏବେ ପୁରା। ମୁଁ କହିଲି ଡ୍ରାଇଭର ଭାଇ, ଚାଲ ଗାଡ଼ିଟା ନେଇକି ଚାଲ, ଆଉ ଟିକେ କଣ କାମ ଅଛି ଆମେ ଗ୍ୟାରେଜରେ ଦେଖେଇକି ତାପରେ ତାକୁ ଆମେ ତା ବାଟରେ ଛାଡ଼ିଦବୁ। ତ ସଂଘର୍ଷ ପରେ ଯାଉ ଫାଇନାଲି ଏବେ ଷ୍ଟାର୍ଟ ହେଇଗଲା। ତ ଏବେ ସେ ତାର ବାହାର କରୁଛି ଗାଡ଼ିଟା, ଏଇଠୁ ବାହାର କରି ଗ୍ୟାରେଜ ନଉଛି। ଜୟ ଶ୍ରୀରାମ। ଚାଲିଲା ଏବେ ଗାଡି, ବହୁତ ଖୁସି। ଏଇଟା ମୋ ଗାଡି ଆଉ ଷ୍ଟାର୍ଟ ହେଇଗଲା। ପୁରୁଣା ଗାଡି ନା ଯାହାହେଲେ ବି, ସେଇପାଇଁ ତାକୁ ଟିକେ ବେଶୀ ଫୋକସ୍ ଦିଆହଉଛି। ସକାଳୁ ସକାଳୁ ମୁଁ ଗାଡି କାମରେ ପଳେଇଥିଲି। ତ ଭାଇ ତା ଦୋକାନରେ କଣ କଣ କରୁଛି ମୁଁ ଜାଣିନି। ଚାଲନ୍ତୁ ଯିବା ତା ଦୋକାନକୁ, ପଚାରିବା ସେ ଆଜି କଣ କଣ କରୁଛି, ତାର ପ୍ଲାନ୍ କଣ ଆଜି, ଆଉ ତାକୁ ଯାଇକି ପଚାରିକି ବୁଝିବା। ଆଉ ଗୁଡ ମର୍ଣ୍ଣିଂ। ଆ କଣ ଗୋଟେ ଚନ୍ଦ୍ର ଫନ୍ଦ୍ର ମାରିଲାଣି ଆଜି, କଣ କି?
ମର୍ଣ୍ଣିଂ ମର୍ଣ୍ଣିଂ। ପୂଜା ଷ୍ଟାର୍ଟ ହେଲାଣି ପୁରା ଭାଇ ଘରେ।
କି ପୂଜା?
ଏ ନୂଆ ଠାକୁର ଆସିଛନ୍ତି ଘରେ, ଗୀତ ବସିବ, ପୁଥି ବସିବ ତ।
କାହିଁ ତ ମତେ ତ ତମେ କହିନ କାଇଁ?
କାଲିଠୁ ବସିବ ଭାଇ, ଆଜି ଇନଭାଇଟ ରହିଲା ଭାଇ ତମକୁ, ତମ ଘରେ କହିକି ଆସିଛି ଭାଇ ମାଉସୀଙ୍କୁ, ତମକୁ ବି ଇନଭାଇଟ ରହିଲା, ଯାଇକି ପହଞ୍ଚିଯିବ।
ଏ ହଁ, ମତେ ଏବେ କହୁଛ ମୁଁ ଆଜି ଯିବିନି। ମତେ ଏବେ କହିଲ ମାନେ ଆଜି ପୂଜାରେ ମୁଁ କେମିତି ଯିବି?
କି କଥା?
ମତେ ଗୋଟେ ଦିନ ଆଡଭାନ୍ସ କହିବା କଥା
ଆମ ନୂଆ ମାଇକ୍ ଆସିଛି ଦେଖ।
ନା। ଏଇଟା କଣ କରାଯାଏ?
ମାଇକ୍ ହାଲୋ ହାଲୋ କହିବା।
ଏଟା କଣ ଯାତ୍ରା ପାର୍ଟି?
ଯାତ୍ରା ପାର୍ଟି ନାହିଁ, ବ୍ଲଗ ବନେଇବା ବ୍ଲଗ।
ଆଉ ଦେଖ, ଘରେ ଆଜି କି ପୂଜା?
ଘରେ ଠାକୁର, ନୂଆ ଠାକୁର ଆସିଲେ ପରା, ଜଗନ୍ନାଥ ନୂଆ ମୂର୍ତ୍ତି ପ୍ରତିଷ୍ଠା ହବ ଆଜି।
ସକାଳୁ ସକାଳୁ ମୋ ବ୍ଲଗ ଟା ଦେଖିଦେଇଛନ୍ତି। ମୁଁ ଯାହା ଯାହା କରିଛି, ଏବେ ଭାଇର ବ୍ଲଗ ଷ୍ଟାର୍ଟ ହବ। ଆଉ ପୂଜାର ବ୍ଲଗ।
କଣ କରିଛୁ ତୁ? କରିଛୁ କଣ?
ସକାଳୁ ବହୁତ ହଇରାଣ ହେଇଛି ମୁଁ, କେମିତି ମୋ ଷ୍ଟ୍ରଗଲ ଟା ଦେଖେଇଲି।
ଭାଇ ସେମ୍ ସେମ୍ ଭାଇ, କାଲିଠୁ ତୁ ହଇରାଣ ହଉଛୁ, ମୁଁ ବି ହଇରାଣ ହଉଛି।
ତ ତମର କିଛି ଷ୍ଟ୍ରଗଲ ନାହିଁ।
ମୁଁ ବି ହଇରାଣ ହଉଛି।
ଦୋକାନଟେ କଣ ଷ୍ଟ୍ରଗଲ?
ର ଷ୍ଟ୍ରଗଲ ଦେଖ, ବାବୁକୁ ଦେଖ, ଷ୍ଟ୍ରଗଲ ଦେଖ, ହିରୋ ହେଇକି ଚଷମା ଫଷମା ପିନ୍ଧିକି ପୁରା ସାର୍ଟ ଫାଟ ପିନ୍ଧିକି ପୁରା ଜିନ୍ସ ଫିନ୍ସ ପିନ୍ଧିକି।
ହ୍ୟାଲୋ ହ୍ୟାଲୋ, ଆମ ଯାତ୍ରା
ଅନ୍ ହେଇନି ଏଠି, କନେକ୍ସନ ବି ହବ ବୋଧେ।
କର ଏଟା।
ସେଟା କେମିତି ତ ମୁଁ ଜାଣିନି। ର, ହଉ ଆମେ କନେକ୍ସନ କରିସାରୁ ତାପରେ ଭିଡିଓ କରିବୁ।
କନେକ୍ସନ କରିକି ଏଇ ଜଷ୍ଟ ନାଉ ଗୋଟେ ଭିଡିଓ କରିବୁ ଏବେ। ଜଷ୍ଟ ନାଉ କନେକ୍ସନ କରିଦବୁ, ତାପରେ ଭିଡିଓ ହବ।
ଭଏସ କା କ୍ଲିୟର ଆସୁନଥିବ ନା?
ହୁଁ।
ଭାଇ କଣ ଖାଇବ?
ବିଟ୍ ବନନେ ତେଲୁଗୁ।
ଦେଖ କଣ ଖାଇବ?
ଆରେ ମୁହଁଟା ଦେଖାଅ।
ବୁଲଉଛ ପରା।
ନୂଆ ଦୋକାନ ପେଟିସ୍ ଖାଇବ।
ହଁ, ଆଉ କଣ ଖାଇବ କୁହ, ଯାହା ଖାଇବ।
ଆଉ କଣ ଖାଇବ?
ଯାହା
ଏଇ ପେଟଟା ଆହୁରି 2 ଇଞ୍ଚ ବଢିବ।
ପେଟିସ୍ ଖାଇନେ ସିନା ପେଟଟା ବଢିବ।
ଯାହା ଖାଇବ କୁହ, କଣ ଖାଇବ କୁହ। ହଁ, ଖାଅ, ଦିଅ ଭାଇ ପେଟିସ୍ ଦିଅ।
ଖାଇବା ଆଉ କଣ ଖାଇବ?
କି ପେଟିସ୍?
ପନିର ପଟିସ୍ ନା ମଟନ ଚିକେନ କଣ ପନିର
ପନିର ନା, ମଟନ ଚିକେନ ଖାଇବାନି, ପନିର ପେଟିସ୍ ଖାଇବା। ବର୍ଗର ବର୍ଗର ଅଛି ଦେଖ।
ଦିଅ ଦିଅ। ହଁ, ଦିଅ, ବର୍ଗର ଅଛି, ଯାହା ଖାଇବ।
କଣ ଖାଇବ? ପନିର ବର୍ଗର, ଚିକେନ ବର୍ଗର?
ଏ ଭଗବାନ!
ଏ ଭଗବାନ କହିଲେ ପରା, ଦିଅ, ଯାହା ଦେଇପାରିଲ ଭାଇକି।
ବର୍ଗର ନା ପେଟିସ୍ କୁହ।
ସେ ସବୁ ଖାଇବ।
ଆଉ ଖାଇବୁନି, ପଳଉଛି।
ନା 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 ନା, ହେଇପାରିବନି।
ଭିଡିଓ ଏତେ ହଉଛି ମାନେ ଆଉ ଖାଇବ।
ହେଇପାରିବନି।
ହଉ ଦିଅ ଦିଅ ଦିଅ, ଯାହା ଅଛି ଦିଅ।
ଦିଅ ଦିଅ, ଆଗେ ଦିଅ, ସେ ଖାଇସାରୁ।
ଘରେ ପୂଜା ଅଛି ବୋଲି ମା କହିଲା ଯା ମନ୍ଦିରରେ ଟିକେ ଭୋଗ ଦେଇକି ଆସିବୁ, ସେଥିପାଇଁ ମୁଁ ମନ୍ଦିରକୁ ଆସିଥିଲି ଟିକେ ଭୋଗ ଦେବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା ଆମ ଘରେ କେମିତି କଣ ସବୁ ପ୍ରିପାରେସନ ହେଇଛି, କେମିତି କଣ ପୂଜା ହଉଛି।
ବଳଭଦ୍ର ଦେବତା ପୂଜନେ ବିନିଯୋଗ। ଓಂ ଓಂ ମୁଷ୍ଟାଭ୍ୟାଂ ହୃଦୟାୟ ନମଃ।
ନୂଆ ଠାକୁର ବସିଲେ, ଏଥିପାଇଁ ଭୋଜି ହଉଛି ଘରେ। ଭାଇକୁ ଡାକିଥିଲି ଆସ ଖାଇବା ବୋଲି ସାଙ୍ଗ ହେଇକି। ଭାଇ 3ଟା ହେଲାଣି ଆସୁଛି। ଭାଇ କଣ ଏତେ ଲେଟ୍? ମୁଁ ଭୋକରେ ଜଗିଛି ତତେ ଖାଇବା ବୋଲି।
ଗାଧୋଇବା ଟିକେ ଲେଟ୍ ହେଇଗଲା।
ହାଁ।
ଆସ ଆସ, ଖାଇଦିଅ ଆସ।
ଚାଲ। ନାଇଁ, ଆଜି ରୋଷେଇ ହେଇଥିଲା ଠାକୁରଙ୍କ ପାଖରେ ଟିକେ। ଭାଇକୁ ଡାକି ଦେଇଥିଲି, ଟିକେ ଆସିଲା ଖାଇବା ପାଇଁ।
ଟିକେ ଭଲକି ଭଲକି ଆଉ ଥରେ, take two, take two, day two.
One take artist.
ଏଇଟା କେମିତି ଲାଗୁଛି?
ହଁ, ବଢିଆ ଲାଗୁଛି, ବଢିଆ।
ଭୋଜି ପଚାରିନି।
ଭୋଜିଟା କାହାର?
ଆଗେ ପଚାରେ।
ଗୋଟେ ବାହାଘର ହବ ପୁରା, ସେଇ ଭୋଜିଟା ଆଡଭାନ୍ସ ଦିଆଯାଉଛି ଏଟା।
ଏଇ ଶାଗ ଭଜା, ଆଳୁ ଭଜାରେ ବାହାଘର ଭୋଜି କରୁଛ ନାଇଁ?
ଆରେ ଆଳୁ ଭର୍ତ୍ତା।
ହଉ ଭାଇ ଆସ ତାହେଲେ।
ମୁଁ ଗୋଟେ ମୋର କାମ ଅଛି, ଟିକେ ସାରି ଦେଇକି ଆସେ।
ହଉ, କେମିତି ଲାଗିଲା ଖାଇବା?
ଦେଖିବା କଣ ଖାଇବା ବହୁତ ଭଲ ହେଇଥିଲା।
ଟେଷ୍ଟି ହେଇଥିଲା ବୋଲ।
ଶାଗ ଆଳୁ ଭଜା ବି ଟେଷ୍ଟି ଲାଗିଲା ତତେ?
କଣ ଅଛି, ସାଧା ତ ଖାଇବାକୁ ବ୍ୟସ୍ତ।
ଠିକ ଅଛି, ବାଏ ବାଏ।
ସବୁ ଟେଷ୍ଟ। ମୁଁ ଆସେ।
ଆସିବୁ।
ଆସିବ, ଦେଖା ହବ ଆଉ।
ଠିକ ଅଛି। ସାଙ୍ଗମାନେ, ଭଜନ ସନ୍ଧ୍ୟା ଷ୍ଟାର୍ଟ ହେଇଯାଇଛି, ଚାଲ ଦେଖିବା କେମିତି ଭଜନ ଗାଉଛନ୍ତି।
ଆମ ଗାଁରୁ ଆସିଥିଲେ ସେ ବର୍ଷ, ଦେଖିଲୁ ନା କେମିତିଆ କରୁଥିଲେ।
କଣ କରୁଥିଲେ ଲୋ? ତମ ଗାଁ ସେଦିନ କଣ କରୁଥିଲେ ମୁଁ ଭଲସେ ଦେଖିଛି।
ମଙ୍ଗଳ ଉନ୍ନତି କରନ୍ତୁ, ତାଙ୍କ ଚଲାପଥ କୁସୁମିତ କରନ୍ତୁ, ସପରିବାର ସୁଖ ଶାନ୍ତିରେ ବିତାନ୍ତୁ। ବୋଲ ମନ ଆନନ୍ଦ ଏକବାର।
ହରି ବୋଲ। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ଆମ ଭିଡ଼ିଓ ଗୁଡ଼ାକୁ ଏମିତି ଭଲ ପାଇବା ଦେଉଥିବାରୁ। ଆଉ ଆମ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।